SC ST ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପରଜଙ୍ଗରେ ଶାନ୍ତି ଶୃଙ୍ଖଳା ସହ ଭାରତ ବନ୍ଦ ପାଳନ। ସାରା ଭାରତରେ ଏସ୍ସିଏସ୍ଟି ସଂଗଠନ ପକ୍ଷରୁ 21 ଅଗଷ୍ଟ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ପରଜଙ୍ଗରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୁତାବକ ଅଗଷ୍ଟ 1 ତାରିଖରେ ଭାରତୀୟ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କୁ ଯେଉଁ ରାୟ ଘୋଷଣା କରିଥିଲେ, ତାହାକୁ ବିରୋଧ କରି ସାରା ଭାରତବର୍ଷରେ ଏସ୍ସି ଏସ୍ଟି ଓ ବିଭିନ୍ନ ଦଳିତ ସଂଘ ପକ୍ଷରୁ ଆନ୍ଦୋଳନ ତେଜି ଉଠିଛି। ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ତେବେ ମାନ୍ୟବର ସୁପ୍ରିମକୋର୍ଟର ଉକ୍ତ ରାୟକୁ ବିରୋଧ କରି ସର୍ବଭାରତୀୟ ଏସ୍ସିଏସ୍ଟି ସଂଗଠନ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଆଦିବାସୀ ଚେତନା ସଂଗଠନ, ନୀଳମାଧବ ଆଦିବାସୀ ସେବା ସଂଘ ଓ ଆଞ୍ଚଳିକ ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ହଜାର ହଜାର ସଂଖ୍ୟକ ସମର୍ଥନରେ ଶାନ୍ତିପୂର୍ଣ୍ଣ ଭାବେ 5 ଘଣ୍ଟା ଧରି ହାତୀ ଲୁଚଣି ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ଜନଜୀବନ ପ୍ରଭାବିତ ହେବା ସାଙ୍ଗକୁ ଉଭୟ ଦିଗକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସକାଳ 8ଟା ସମୟରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରାଜପଥ ଅବରୋଧ କରିବା ପରେ ଆନ୍ଦୋଳନରେ ସାମିଲ ହୋଇଥିବା ସମର୍ଥକମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାରର ସମସ୍ୟା ଉପରେ ସ୍ଲୋଗାନ ଦେଇ ପରଜଙ୍ଗ ତହସିଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ମଦନ ମୋହନ ଜେନା, ବିଡିଓ ସଞ୍ଜୀବ କୁମାର ପଣ୍ଡାଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଆନ୍ଦୋଳନରେ ପରଜଙ୍ଗ ବ୍ଲକ ଆଦିବାସୀ ଚେତନା ସଂଗଠନର ସଭାପତି ଲାଲମୋହନ ମୁର୍ମୁ, ନୀଳମାଧବ ଆଦିବାସୀ ସେବା ସଂଘର ସଭାପତି ଭୀମସେନ ଖଟୁଆ, ଆବାହକ ଗୌତମ ପ୍ରଧାନ ଓ ଆଞ୍ଚଳିକ ଆମ୍ବେଦକର ଫାଉଣ୍ଡେସନର ସଭାପତି ଲମ୍ବୋଦର ନାୟକ, ସଦାଶିବ ମଲ୍ଲିକ, ଗଦାଧର ପ୍ରଧାନ, ସୁନୀଲ ମଲ୍ଲିକଙ୍କ ସମେତ ହଜାର ହଜାର ସଂଖ୍ୟକ ଆଦିବାସୀ, ହରିଜନ ଓ ଦଳିତ ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ।
ମୋ ନାଁ ଲାଲମୋହନ ମୁର୍ମୁ, ଆଦିବାସୀ ଚେତନା ସଂଗଠନର ପ୍ରେସିଡେଣ୍ଟ। ଆଉ ଆଜି ଏଇ ରାସ୍ତା ଅବରୋଧ କରିବା ଅର୍ଥ ଯେଉଁ ଗତ 1 ତାରିଖରେ ସୁପ୍ରିମକୋର୍ଟ ଆମ SC ST reservation ବିରୁଦ୍ଧରେ ରାୟ ଦେଇଛନ୍ତି, ତାହାକୁ ପ୍ରତିବାଦ ଜଣାଇବା ପାଇଁ ଆଜି ସାରା ଭାରତରେ ପ୍ରତିବାଦ କରାଯାଉଛି। ଆଉ ଏଇ ଯେଉଁ ସୁପ୍ରିମକୋର୍ଟ ସେ ରାୟ ଦେଇଛନ୍ତି, ଆମ ଆଦିବାସୀ ଏବଂ ହରିଜନମାନଙ୍କ ଭିତରେ ବିଭେଦ ଅର୍ଥ ଯେଉଁ ଉପବର୍ଗୀକରଣ ନୀତି ପ୍ରଚଳନ କରୁଛନ୍ତି, ତାହାକୁ ଆମେ ବିଲକୁଲ ବରଦାସ୍ତ କରୁନୁ। ଆଉ ସେ ଯେଉଁ ସମ୍ବିଧାନ ଆଧାରରେ ଜଜମେଣ୍ଟ ଦେବା କଥା, ତାହା ମଧ୍ୟ ସେ କରିନାହାନ୍ତି। ତେଣୁକରି ଏହାକୁ ଆମେ କେବେ ବରଦାସ୍ତ କରିବୁନି। ଯଦି ଆମର ଏଇ ପ୍ରତିବାଦ ସୁପ୍ରିମକୋର୍ଟ ତାଙ୍କର ରାୟ ପ୍ରତ୍ୟାହାର କରନ୍ତିନି, ଆମେ କିଛି ତାରିଖ ତ ଆମେ ସ୍ଥିର କରିନୁ, କିନ୍ତୁ ସେ ଯଦି ଆମର ପ୍ରତିବାଦକୁ ଗ୍ରହଣ ନ କରନ୍ତି, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଭାରତରେ ନିଆଁ ଜଳିବ।
ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।